ବିଜେଡି ନେତ୍ରୀଙ୍କୁ କଡ଼ା କାଉଣ୍ଟର, କଥା କଥାରେ ଧୋଇଦେଲେ ଝାରସୁଗୁଡ଼ା ବିଧାୟକ। କ୍ଷମତା ବିନା ଛଟପଟ ହେଉଛନ୍ତି ଦୀପାଳି। ବିଜେଡିକୁ ଲାଗିଛି ବଡ଼ ଝଟକା। ଭଦ୍ରକ ବିଜେଡି ଗଡ଼ ଧ୍ୱସ୍ତ ହୋଇଯାଇଛି। ଭଦ୍ରକରେ ଛିଡୁଛି ବିଜେଡି, ବଢୁଛି ବିଜେପି। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରିଛନ୍ତି ତୃଣମୂଳ ନେତା। ଭଦ୍ରକ ଜିଲ୍ଲାର ଚାରି ବ୍ଲକ ଅଧ୍ୟକ୍ଷ ଧରିଲେ ପଦ୍ମ। 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କୁ ଧରି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବି ଧରିଲେ ପଦ୍ମ। କିଛିଦିନ ତଳେ ଶଙ୍ଖ ଦଳ ଛାଡ଼ିଥିବା ଜିଲ୍ଲାର ଚାରିଟି ବ୍ଲକର ଅଧ୍ୟକ୍ଷ ପଦ୍ମ ଧରିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବରେ 50ରୁ ଅଧିକ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ବିଜେପିରେ ମିଶିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ଜଣ ପୁଅ ଓ ଭଉଣୀ। ଆଉ ଏହାରି ଭିତରେ ବିଜେଡି ନେତ୍ରୀ ଦୀପାଳି ଦାସଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଟଙ୍କଧର କହିଛନ୍ତି, ଦେଢ଼ ବର୍ଷ ଭିତରେ କ୍ଷମତାରେ ରହିନପାରି ଛଟପଟ ହେବା ଦୃଶ୍ୟ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି। ପାଣି ବିନା ମାଛ ଭଳି ଦୀପାଳି କ୍ଷମତା ବିନା ଛଟପଟ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଦୂଷିତ କିଏ କରିଥିଲା? ପାଉଁଶ ପାହାଡ଼ କିଏ ସୃଷ୍ଟି କରିଥିଲା? ଭାଇ ଭଉଣୀ କମ୍ପାନୀମାନଙ୍କୁ ଡାକି ବଟି ଆଦାୟ କରୁଥିଲେ, ତାହା ବନ୍ଦ ହୋଇଯାଇଛି ବୋଲି ବାଧୁଛି ବୋଲି କହିଛନ୍ତି ଟଙ୍କଧର। ତେବେ ପ୍ରଥମେ ବିଜେଡି ନେତ୍ରୀ ଦୀପାଳି ଦାସ ବିଜେପିକୁ ଟାର୍ଗେଟ କରିଥିଲେ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ବିଧାୟକ ପୂରଣ କରୁନାହାନ୍ତି ବୋଲି କହିଥିଲେ ଦୀପାଳି, ଯାହାର ଉତ୍ତରରେ ଏଭଳି କହିଛନ୍ତି ଟଙ୍କଧର। Bureau report, ATV Odisha live.